ଶ୍ରୀରାମଙ୍କ ଦୂତ ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଆଉ ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ପକ୍ଷୀରାଜ।
ହେ ରାଘବ, ମତେ କ୍ଷମା କରିବ ପ୍ରଭୁ, ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ, ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ଶୁଣ ସର୍ବବୀରମାନେ।
କୁହନ୍ତୁ ପକ୍ଷୀରାଜ।
ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ବି କର ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମନେ ରଖ ସପ୍ତବୀର, ଯେତେବେଳେ ରଥରେ ବସାଇ ଜଗତ ଜନନୀ ମାତା ସୀତାଙ୍କୁ ଦେଉଥିଲା ସେଇ ପାପିଷ୍ଠ ଦଶାନନ, ମୋର କର୍ଣ୍ଣରେ ଏକ ବାକ୍ୟ ପଡ଼ିଥିଲା ସେହି ସ୍ଥାନେ। ସେଇ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଯାଅ ସର୍ବବୀର।
ପକ୍ଷୀରାଜ।
ଉଦ୍ଧାର କର ସେଇ ଜଗତ ଜନନୀ ମାତା ସୀତାଙ୍କୁ ସେଇ ରାକ୍ଷସଙ୍କ ସ୍ଥାନୁ। ଏବେ ଆସୁଅଛି ମୁହିଁ। ଶ୍ରୀରାମ ସୁମାରି ପକ୍ଷୀ, ଶ୍ରୀରାମ ସୁମାରି ପକ୍ଷୀ, ଚଳେ ନିଜ ସ୍ଥାନ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମାରି। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲି ପକ୍ଷୀ ଶୁନି ଉଡ଼ିଗଲା। ଶୁଣ ସର୍ପବୀରମାନେ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ସେଠୁ ଡେଇଁ, ତୁମ୍ଭେ ବି କର ସିଦ୍ଧାନ୍ତ।
ମନ୍ତ୍ରୀରାଜ।
ତୁମ୍ଭେ ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରଙ୍କୁ ପଚା।
ଗୋମାଛ, ତୁମ୍ଭେ ପାରିବ କି ଯାଇ?
ଶୁଣ ମନ୍ତ୍ରୀ ରାଜ ମୋହର ବଚନ। ଶୁଣ ମନ୍ତ୍ରୀ ରାଜ ମୋହର ବଚନ। 20 ଯୋଜନ ପଥ ଯିବି ମୁହିଁ ଜାଣ, 20 ଯୋଜନ ପଥ ଯିବି ମୁହିଁ ଜାଣ, ଯିବି ମୁହିଁ ଜାଣ।
ମନ୍ତ୍ରୀ ରାଜ ଆଗେ ସତ୍ୟ ପ୍ରକାଶ କରିଲା, ମନ୍ତ୍ରୀ ରାଜ ଆଗେ ସତ୍ୟ ପ୍ରକାଶ କରିଲା, ପ୍ରକାଶ କରିଲା। ହେ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରି ମୁଇଁ, ହେ ବୁଡ଼ି ମରି ମୁଇଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ, ଆଏ 70 ଯୋଜନ। ନୀଳ ଯେ ବୋଲଇ ଯିବି 70 ଯୋଜନ, ଆଏ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ଋଣ ମନ୍ତ୍ରୀ ରାଜା ହେ, ଯିବା ପାଇଁ ନ ବଲଇ ଚିତ୍ତ। ଆଉ ଅବା ଯଦି ବଳେ ଠେଲି ମୁଁ ଯିବଇ, ଆଏ ଠେଲି ମୁଁ ଯିବଇ। ଅଥଳ ସାଗରେ ପଡ଼ି ବୁଡ଼ି ମରି ବଇଁ ଶିବ କଇ ହେ, କିପରି ସମୁଦ୍ର ଯିବି? ହେ ମନ୍ତ୍ରୀରାଜ, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ହେ ମନ୍ତ୍ରୀରାଜ, ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ ରେ, ବଳ ପାଉନାହିଁ।
ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବି ରେ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ ରେ ଠେଲି। ଅଥଳ ସାଗରେ ପଡ଼ି ବୁଡ଼ିଲା ମାରାଇ ରେ, ବୁଡ଼ିଲା ମାରାଇ। ହେ ମନ୍ତ୍ରୀ ରାଜା, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମ୍ଭେ ବା ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆର୍ ଜଣେ କେହି ଯିବା ପାଇଁ ନହେଲ କାର୍ଯ୍ୟ। ତୁମ ଜନ୍ମ ଧିକ ଧିକ ବୀର ପଣ, ଜଣେ କେହି ଯିବା ପାଇଁ ନହେଲ କାର୍ଯ୍ୟ। ବେଳେ ଅଙ୍ଗେ ଥିଲା ବଳ ପୁରୀ, আর କ୍ଷଣେ ପରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ଏ ସର୍ବବୀର, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କୁହି ମୋ ଆଗର। କି ବୁଦ୍ଧି, କି ବୁଦ୍ଧି କରିବା ଆମେ, ନ ଦିଶଇ ବୁଦ୍ଧି। ହେ ମନ୍ତ୍ରୀ ରାଜା, କି ବୁଦ୍ଧି କରିବା ଆମେ? ହଁ ହଁ ସର୍ବବୀର, ମନେ ପଡ଼େ, ମନେ ପଡ଼େ ମୋର।
କେହି ଜଣେ ଯିବା ପାଇଁ ନହେଲା ଭଜନ ବୀରେ, ନହେଲା ଭଜନ। କିଏ ଆଣିଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ବୀରେ, ପବନ। ଶିବ କହି ଯାଇପାରି ସେ ଲଙ୍କା ଭୁବନ ସେହି ଶ୍ରେଷ୍ଠ ବୀର।
ତେବେ ଠିକ ଅଛି ମନ୍ତ୍ରୀ ରାଜ, ଆସ ଆସ ସର୍ବବୀର, ସ୍ମରଣ କରିବା ଆମେ ପବନ ନନ୍ଦନ।
ଚାଲନ୍ତୁ ବୈଦ୍ୟରାଜ।
ଆଶା କଲେ ଯାଇପାରେ ଶ୍ରୀଲଙ୍କା ଭୁବନ। ଆସ ସର୍ବବୀର।